ମାତ୍ର 10 ମିନିଟ୍ରେ ବିଲକୁଲ ପରଫେକ୍ଟ ଟେଷ୍ଟି ସୁଜିର ହାଲୁଆ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଦେଖିବେ, ମୋଟେ ସ୍କିପ୍ କରିବେନି। ନମସ୍କାର, ମୁଁ ସୁଚିସ୍ମିତା, ଆପଣ ସମସ୍ତଙ୍କୁ ଆରାଧ୍ୟା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରି ନେଇଛି। ସେଥିରେ 3 ଚାମଚ ଗୁଆ ଘିଅ ଦେଇଦେବି। ତ ଗୁଆ ଘିଅ ଏବେ ଗରମ ହେଇଗଲାଣି। ତ ମୁଁ ଏଇଠି 1 କପ୍ ସୁଜି ନେଇଛି। ତ ଏବେ ସୁଜିକୁ ଘିଅରେ ଆଡ଼୍ କରିଦେବା। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ସୁଜି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ମନେ ରଖନ୍ତୁ, ମୋଟେ ଜୋରେ ଆଞ୍ଚ ଦେବେନି, ଯାହାଦ୍ୱାରା କି ସୁଜି ଉପରୁ ଲାଲ ପଡ଼ିଯିବ କିନ୍ତୁ ଭିତରେ କଞ୍ଚା ଥିବ। ତ ସେଥିପାଇଁ ସୁଜିକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ। ଦେଖନ୍ତୁ, ଏବେ ସୁଜି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଯେଉଁ କପ୍ରେ ମାପିକି ମୁଁ 1 କପ୍ ସୁଜି ନେଇଥିଲି, ସେଇ କପ୍ରେ ମାପିକି ହାଫ୍ କପ୍ ଚିନି ନେଇଛି। ତ ଏଇ ସମୟରେ ହିଁ ଆମେ ଚିନିକୁ ଆଡ଼୍ କରିଦେବା। ତ ତାକୁ କିଛି ସମୟ ପାଇଁ ଭାଜି ନେବା, ଯେମିତିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରି ନେବା। ଦେଖନ୍ତୁ, ଚିନି ଆମର ସୁଜି ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଯେଉଁ କପ୍ରେ ମାପିକି ମୁଁ 1 କପ୍ ସୁଜି ନେଇଥିଲି, ସେଇ କପ୍ରେ ମାପିକି 2 କପ୍ ପାଣି ଏଠି ଆମେ ଆଡ଼୍ କରିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସୁଜି ଆମର ହାଲକା ଗାଢ଼ ହେଇ ଆସିଲାଣି। ଏଠି ମୁଁ 3ରୁ 4 ଚାମଚ କ୍ଷୀରରେ କିଛି କେଶର ଦେଇ କିଛି ସମୟ ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତ ସେ କେଶର କ୍ଷୀରକୁ ସୁଜିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। କେଶର ଦେଲେ ସୁଜିରେ ଗୋଟେ ଭଲ କଲର୍ ଆସିଥାଏ। ତ ଏଠି ଲୋ ଆଞ୍ଚରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ସୁଜିରୁ ଆମର ଘିଅ କେମିତି ଅଲଗା ହେବାକୁ ଲାଗିଲାଣି। ପ୍ୟାନ୍ରେ ଆଉ ସୁଜି ତଳେ ଲାଗୁନି। କିଛି ଡ୍ରାଏ ଫ୍ରୁଟ୍ସ ଟେଷ୍ଟ ସ୍ମେଲ୍ ପାଇଁ 1 ସ୍ପୁନ୍ ଗୁଆ ଘିଅ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ହାଲୁଆ ପୁରାପୁରି ରେଡି। ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣ ଏ ସୁଜିର ହାଲୁଆକୁ ପୂଜା, ବ୍ରତ, ଉପବାସରେ ଘରେ ବନେଇକି ଖାଇପାରିବେ। ଏହା ବହୁତ ଅଳ୍ପ ସମୟ ମଧ୍ୟରେ ବନିଯାଏ। ଯଦି ଆପଣମାନଙ୍କୁ ଏ ରୋଷେଇଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।